ଇଶାଣୀ ୟୁଜିଏମ୍ଇ ବିଦ୍ୟାଳୟ ସମ୍ପର୍କରେ ଜିଲ୍ଲାପାଳଙ୍କଠାରେ ହୋଇଥିବା ମିଥ୍ୟା ଆରୋପକୁ ନେଇ ଉଦ୍ବେଗ। ଈର୍ଷା ପରାୟଣ ହୋଇ କେତେକ ଅସାମାଜିକ ବ୍ୟକ୍ତି ଏହିଭଳି ଅଭିଯୋଗ କରିଥିବା କହିଲେ ଗ୍ରାମର ବିଶିଷ୍ଟ ବ୍ୟକ୍ତି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଇଶାଣୀ ୟୁଜିଏମ୍ଇ ସ୍କୁଲରେ ବେଆଇନ କାର୍ଯ୍ୟଧାରା ଚାଲିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ କେତେକ ବ୍ୟକ୍ତି କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଥିବା କମ୍ୟୁନିଟି ସେଣ୍ଟରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବୈଶାଖୀ ମହୋତ୍ସବ କମିଟିର କର୍ମକର୍ତ୍ତା କବି ଶ୍ରୀଦେବ, ପୂର୍ବତନ ସରପଞ୍ଚ ନରେନ୍ଦ୍ର ଦାସ, ଦୀନବନ୍ଧୁ ଦାସ, ଡମ୍ବୁରୁଧର ଦାସ, ସନାତନ ବେହେରା, ଗଣେଶ ଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ବେହେରା, ଜୟନ୍ତୀ ସେନାପତି, ସାରିକା କର, ମମତା ଦାସ, ବାସନ୍ତୀ ଦାସ, ଅମୃତା ଦାସ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାପାଳଙ୍କଠାରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ।
ଭିତ୍ତିହୀନ ମିଥ୍ୟା ଅଟେ। ସତଟା ଆଜ୍ଞା, ଏଠି ଇଶାଣୀ ପ୍ରାଥମିକ ବିଦ୍ୟାଳୟ 1990 ମସିହାରେ ପ୍ରତିଷ୍ଠିତ ହେଲା। ତା ପୂର୍ବରୁ ଏଠି କମ୍ୟୁନିଟି ସେଣ୍ଟର ଇଶାଣୀରେ ଥିଲା। ଏହି କମ୍ୟୁନିଟି ସେଣ୍ଟରରେ ଦୀର୍ଘଦିନ ଧରି ସ୍କୁଲ ପ୍ରତିଷ୍ଠା ହେବା ପୂର୍ବରୁ ଭାଗବତ ପାଠ ହୁଏ, ଭାଗବତ ଆଲୋଚନା ହୁଏ, ଭଜନ କୀର୍ତ୍ତନ ହୁଏ। ଏଟା ହୁଏ ସନ୍ଧ୍ୟା 7ରୁ 8:30 ପର୍ଯ୍ୟନ୍ତ। ତାପରେ ସେ ଯେଉଁ ଅଭିଯୋଗ ଉଠେଇଛନ୍ତି, କ'ଣ କହିଲେ, ପୋଖରୀ, ଦେଖନ୍ତୁ, ସ୍କୁଲର ପଛପଟେ ପୋଖରୀ ଅଛି, ସେଠି ମାଛ ଚାଷ ଫାଛ କିଛି ହଉନାହିଁ, ସେ ତ ଏମିତି ଲୋକ ବ୍ୟବହାର କରୁଛନ୍ତି। ଈର୍ଷାନ୍ୱିତ ଏ ଅଞ୍ଚଳର ବିକାଶ ପାଇଁ ଭାଗବତ ସାହୁ, ଅଶୋକ ସେନାପତି ଏସବୁ ଭଙ୍ଗ ଧରନ୍ତି। ସେଇ ଭାଗବତ ସାହୁଙ୍କ ବିରୁଦ୍ଧରେ ଏସବୁ ଯୋଜନା, ଯେହେତୁ ସେ ସରକାରୀ ଚାକିରିଟେ କରିଛନ୍ତି, ମୁଖ୍ୟ ମିଥ୍ୟା ମକଦ୍ଦମାରେ ତାଙ୍କୁ ଫସାଇବା ପାଇଁ ସେ ଯୋଜନା। କିଛି ଦିନ ତଳେ ଏଠି ସ୍କୁଲର ଏଇ ଯୋଉ ପୁରାତନ ଛାତ୍ରମାନେ ଗୋଟେ ଗେଟ୍ ତିଆରି ହେଉଥିଲା, ସେଇ ରଣଜିତ ଦାସ ପିତା କରୁଣାକର ଦାସ ଆସିକି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁମତି ଗାଣିକୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଧମକ ଚମକ ଦେଇଥିଲେ ଏବଂ ବିଭିନ୍ନ ତାଙ୍କ ନାଁରେ ମଧ୍ୟ ଆଟ୍ରୋସିଟିରେ କେସ୍ ହେଇଛି ସଦର ଥାନାରେ, ଏଫଆଇଆର କପି ମଧ୍ୟ ଦେଇଛି ଆପଣମାନଙ୍କୁ, ଦେଖିବେ। ତା ପୂର୍ବରୁ ମଧ୍ୟ ସେ ଆମ ୟାସ୍ ବାତ୍ୟା ବେଳେ ଏ ସ୍କୁଲର ବାତ୍ୟାରେ ପାଚେରୀ ଗଡ଼ିଥିଲା। ସଦର ବ୍ଲକର ଜେଇ ଶ୍ରୀମତୀ ସରିତା ପ୍ରହରାଜ ଆସିଥିଲେ ୟାସ୍ ବାତ୍ୟାର ରିପୋର୍ଟ କରିବା ପାଇଁ। ସେଥିରେ ମଧ୍ୟ ତାଙ୍କ ମଧ୍ୟ ସେମିତି ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଗଲେ, ତାଙ୍କ ମାଧ୍ୟମ ସେ ମଧ୍ୟ ଥାନାରେ ଏଫଆଇଆର ଦେଇଥିଲେ। ସେ କେସ୍ ନମ୍ବର 200/21, ସଦର ଥାନା କେସ୍ ନମ୍ବର। ଏହି ବିଭିନ୍ନ କେସ୍ରେ ଯେହେତୁ ତାଙ୍କ ନାଁରେ ମକଦ୍ଦମା ହେଇଗଲା, ସେଇ ଈର୍ଷାନ୍ୱିତ ହେଇକି ସେ ତାଙ୍କର ଯେ ବୋଧେ ୟା ପଛରେ ଏଇମାନଙ୍କର ହାତ ଥାଇପାରେ, ଏଇସବୁ ସେଇଥିପାଇଁ ଏସବୁ ମିଥ୍ୟା ଯୋଜନା ମକଦ୍ଦମା। ନାଇଁ ଆଜ୍ଞା, ଏଠି ବୃଦ୍ଧ ବୃଦ୍ଧାମାନେ ଏଠି ଆସନ୍ତି, ଭାଗବତ ଚର୍ଚ୍ଚାରେ ଅଂଶଗ୍ରହଣ କରନ୍ତି। ଏଠି ସନ୍ଧ୍ୟା 7ଟାରୁ 8:30, ମ୍ୟାକ୍ସିମମ୍ 9ଟା ପର୍ଯ୍ୟନ୍ତ ହୁଏ। ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା ମିଥ୍ୟା, ଭିତ୍ତିହୀନ।
ସ୍କୁଲ ପ୍ରତିଷ୍ଠା ହେବା ପୂର୍ବରୁ ସେଠାରେ ଭାଗବତ ଟୁଙ୍ଗି, ଇଶାଣୀ କମ୍ୟୁନିଟି ସେଣ୍ଟର, ଓಂ ଶ୍ରୀ ଶ୍ରୀ ରାଧାକୃଷ୍ଣ ବିହାରୀ ମନ୍ଦିର ଓ ହର୍ସ ପାୱାର କ୍ଲବ ପ୍ରଭୃତି ଗୋଟିଏ ସ୍ଥାନରେ ରହିଛି ବୋଲି ସେମାନେ କହିଥିଲେ। ପରେ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲେ ବି ଯେମିତି ପିଲାଙ୍କର କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି କ୍ଷତି ନ ହୁଏ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ବିଦ୍ୟାଳୟ ଛୁଟି ପରେ ମାଇକ୍ ବାଜିବା କିମ୍ବା ହରିହାଟ ପୋଥି ଗାଇବା କାର୍ଯ୍ୟକ୍ରମ ହୋଇଥାଏ। ମାତ୍ର ଇଶାଣୀ ଅଞ୍ଚଳର ଚୋରା ଦେଶୀ ମଦ ବେପାର କରୁଥିବା ଓ ଡିଜେ ଭଡ଼ାରେ ଦେଉଥିବା କେତେକ ବିବେକହୀନ ବ୍ୟକ୍ତି ଈର୍ଷା ପରାୟଣ ହୋଇ ସବୁବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଲାଗିଛନ୍ତି। ସେଇମାନେ ମଧ୍ୟ ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭଦ୍ର ବ୍ୟବହାର କରିଥିବା ନେଇ ବହୁବାର ଅଭିଯୋଗ ହୋଇଛି। ବିଦ୍ୟାଳୟ ଚାଲିଥିବା ବେଳେ ସେମାନେ ଉଚ୍ଚସ୍ୱରରେ ଡିଜେ ବଜାଇ ଶାନ୍ତିଭଙ୍ଗ କରିଥାନ୍ତି। ଏଭଳି ନୈତିକତା ନଥିବା ବ୍ୟକ୍ତିମାନେ ଅସହିଷ୍ଣୁତା ହୋଇ ମିଥ୍ୟା ଆରୋପ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବ୍ୟକ୍ତିମାନେ କହିଥିଲେ। ଆଗାମୀ ଦିନରେ ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଏଇଟା ମୁଁ ଏକୁଟିଆ କହିବିନି, ଗାଁର ସମସ୍ତ ଲୋକ, ଇଶାଣୀର ସମସ୍ତ ପରିବାରର ଗୋଟି ଗୋଟି ଲୋକ ସମସ୍ତେ କହିବେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବାପୁନ କି ପ୍ରକାରର ପିଲା ସେ ଏଟା ସମସ୍ତେ ଜାଣିଛନ୍ତି, ମାନେ ଦୁବ କତରୁ ଦାରୁ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ସେ କି ପ୍ରକାର ପିଲା। ସେ ଗୋଟେ ମାନେ ମଦ ବେପାର କରେ, ଚୋରା ମଦ ବେପାର କରେ। ତେଣୁ ତା ବ୍ୟବସାୟରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହେଉଛି। ସିଏ ତାର ଡିଜେ ମେସିନ୍ ଅଛି, ଡିଜେ ଏଇ ଯେ ଆମର ଆଜ୍ଞା, ତେଣୁ ସେଗୁଡ଼ା ଏବେ ଚାଲୁନାହିଁ। ସେ ସନ୍ଧ୍ୟା ଠାରୁ ଆରମ୍ଭ କରିଦିଏ ଡିଜେ। ଆମେ ବି ବହୁତ ତଙ୍ଗ ହେଇଯାଏ ସମସ୍ତେ, ଏତେ ଜୋର ସାଉଣ୍ଡ ଦିଏ ଏପଟେ ସିନ୍ଦୁରି, ଇଶାଣୀ, ହର୍ଷପୁରା ସବୁ ଗାଁର ଲୋକମାନେ ମାନେ ବିଚଳିତ ହେଇଯାଆନ୍ତି। ଏପରି ସେ ସାଉଣ୍ଡ ଦେଇକି ଡିଜେଟାକୁ ବଜାଏ। ରାସ୍ତା କଡ଼ର ଘର ତାର, ସେ କାହାକି ମାନେନି। ସେ ସମ୍ପୂର୍ଣ୍ଣ ଅସାମାଜିକ ବ୍ୟକ୍ତି ଜଣେ।
କିଛି ଦିନ ପୂର୍ବରୁ ଏ ଉଡ଼ାପଦାର ଆମର ଇଶାଣୀ ପଡ଼ିଆ ବାବଦରେ ସେ ବାଡ଼ ବସେଇଥିଲା, ଲୋକଙ୍କୁ ମିଛର ଆଡୁ ସାଡୁ କହିକି ବିକ୍ରି କରେଇଥିଲା। ସେ ବାବଦରେ ଆମେ ତା ନାଁରେ କେସ୍ ଦେଇଥିଲୁ, ଏତେ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ସେ କେସ୍କୁ ସେ ଚାପିକି କାହା ପ୍ରେସରରେ ଚାପିକି ରଖି ସେଟା ଜଣା ପଡୁନାହିଁ, କିନ୍ତୁ ସେ ଆରେଷ୍ଟ ହେବା ଭଳିଆ ସେ କାର୍ଯ୍ୟ କରିଥିଲା। ତେଣୁ ତାର କୌଣସି ଏତେ ପର୍ଯ୍ୟନ୍ତ ସରକାର ନେଇନାହାନ୍ତି, ଷ୍ଟେପ୍ ନେଇନାହାନ୍ତି। ଆମେ ତାଙ୍କୁ ଚାହୁଁଛେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ବାରମ୍ବାର ଧାର୍ମିକ କାର୍ଯ୍ୟ ଉପରେ ବାରମ୍ବାର ବାଧା ସୃଷ୍ଟି କରୁଛୁ, ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ଭାଷା ବ୍ୟବହାର କରୁଛୁ ରାସ୍ତାଘାଟରେ ଯିବା ସମୟରେ ବି। ସ୍କୁଲରେ ଆସିକି ମ୍ୟାଡାମ ଯେ ଆମର ହେଡ୍ ଦିଦି ଅଛନ୍ତି, ସେ ବହୁତ ସୁନ୍ଦର ଦିଦି, ପ୍ରତ୍ୟେକ ଛୋଟ ଛୁଆ ପାଖରୁ ବୟୋବୃଦ୍ଧା ସମସ୍ତଙ୍କୁ ବହୁତ ବ୍ୟବହାର ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି। ତାଙ୍କୁ ସେ ହଠାତ୍ ଦିନେ ଆସିକି ଅପବ୍ୟବହାର କରି ଶଳା ବାଇଛତ କରିକି ମାନେ ବହୁତ ଅଶ୍ଳୀଳ ଭାଷା ଶାଳି ଫାଳି କହିକି ଏଇ ଟାଇପର ସବୁ ଭାଷା କହିକି ତାଙ୍କୁ ଥରେ ଘୁଷାରି ଆଣିମି ତ ଖାତାପତ୍ର ସବୁ ଚିରି ପକେଇଲା। ଆଉ ସବୁ ମାନେ ଆଉ ଅଲଗା ଦିଦି ମାନେ ଯେମିତି ପ୍ରୋଟେଷ୍ଟ କଲେ ତାଙ୍କୁ ବି କହିଲେ ମୁଁ ତତେ ଦେଖିନେମି। ଭାଗତାଇ ହେଲେ ସରକାରୀ ଚାକିରି କରିଛନ୍ତି ଠିକ, କିନ୍ତୁ ସେ ଦୁଃଖୀ ଦରିଦ୍ର ସମସ୍ତଙ୍କର ଛୋଟ ପାଖରୁ ବଡ ସମସ୍ତଙ୍କ କଥା ଦୁଃଖ ସୁଖରେ ସେ ସାଥୀ ହୁଅନ୍ତି। ଆଉ ସେ ଯେତେବେଳେ ଡାକିଲେ କରୁଣ କଣ୍ଠରେ ଡାକି ପକେଇଲେ ଦିଦି, ଭାଇ ସେଇଠୁ ଦୌଡ଼ି ଆସିଲେ, କହିଲେ କଣ ହେଇଛି ନା ଏଇରକମ ଭାଗବତ ବାବୁ ଦେଖନ୍ତୁ, ଆମେ ଗୋଟେ ପୁରାତନ ଛାତ୍ରମାନଙ୍କୁ ନେଇକି ଛୁଆମାନଙ୍କ କତିରୁ କିଛି କିଛି ମାନେ ସହାୟତା ନେଇକି ଗୋଟେ ଗେଟ୍ଟେ ତିଆରି କରୁଛେ। ସିଏ ଆସିକି କହୁଛନ୍ତି ଯେ ଏଠି କାହିଁ ଲୋଗୋ ନଗଉନ, ଇଏ କରୁନ, ଆମର ସମ୍ପୂର୍ଣ୍ଣ ତିଆରି ସରିନାହିଁ, ସେ ସବୁ ବ୍ୟବହାର ସବୁ କେମିତି କଥାବାର୍ତ୍ତା କରୁଛନ୍ତି ଦେଖ। ଭାଗବତ ପଚାରିଲେ ଯେ କଣ ଏମିତି କଥା କହୁଛୁ ସେମାନେ ଦିଦି ତାଙ୍କ କାମରେ ସେ ଲାଗିଛନ୍ତି, କଣ ହେଇଛି ଅସୁବିଧା ନା ତୁ ଶଳା ଏଠି ଆସିକି ସବୁ ଖାଉଛୁ ଦେଇକି ଏଠି ମାନ୍ତିକାର କରୁଛୁ ନା ଦିଦି ମାନଙ୍କ ଉପରେ, ତୁ ଶଳା ଏଠି କହିଦେ କି ସେ ଏଇ ଟାଇପର ସବୁ ଅପବ୍ୟବହାର କଲେ। ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ଅକ୍ତିଆର ନୁହେଁ। ଏଟା ଦିଦି ମାନଙ୍କୁ ବି ପଚରାଯାଉ, ଗାଁର ଅଲଗା ଲୋକମାନଙ୍କୁ ବି ପଚରାଯାଉ। ଆମେ ବି ଏଠି 15-20 ବର୍ଷ ଧରିକି ସଂସ୍ଥା ସାଙ୍ଗର ସଂଶ୍ଳିଷ୍ଟ, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛେ ଯେ ଭାଗବତାଇଙ୍କର ଏସବୁ ଭିତରେ କୌଣସି ତାଙ୍କର ହକଦାର ନାହିଁ। ବରଂ କୌଣସି ସ୍କୁଲ, ଏ ସ୍କୁଲ ଅଙ୍ଗନବାଡି ଏଟା ସେଟା ଆମର ଉଡ଼ାପଦା ନାକି ସେ ଡୋନେଟ୍ ବହୁତ କରନ୍ତି, ଯାହା ପାରନ୍ତି ସେ ମାନେ ତାଙ୍କ ସାମର୍ଥ୍ୟ ଅନୁସାରେ ସେ କିଛି ଦିଅନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଦାସ, ଅହଲ୍ୟା ବେହେରା, ବିଶ୍ୱନାଥ ଦାସ, ଅନିତା ବେହେରା ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।